ରାଜ୍ୟପାଳଙ୍କ ଏଡିସି ଭାବେ ନିଯୁକ୍ତ ହେଲେ ଆଇପିଏସ୍ ଅନନ୍ୟା ଅୱସ୍ଥୀ। ଓଡ଼ିଶା ପ୍ରଶାସନ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। 2022 ବ୍ୟାଚ୍ର ଯୁବ ଆଇପିଏସ୍ ଅଧିକାରୀ ଅନନ୍ୟା ଅୱସ୍ଥୀଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଏଡିଏସ୍ ଭାବେ ନିଯୁକ୍ତି କରାଯାଇଛି। ଏହି ପଦବୀରେ ନିଯୁକ୍ତି ପାଇଥିବା ସେ ଓଡ଼ିଶାର ପ୍ରଥମ ମହିଳା ପୋଲିସ ଅଧିକାରୀ ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଅନନ୍ୟାଙ୍କ ଏହି ନିଯୁକ୍ତି କେବଳ ତାଙ୍କ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ରାଜ୍ୟ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଭାବେ ଦେଖାଯାଉଛି। ନିଜର କାର୍ଯ୍ୟଦକ୍ଷତା, ନିଷ୍ଠା ଏବଂ ପେଶାଗତ ଦାୟିତ୍ୱବୋଧ ଦ୍ୱାରା ସେ ଅଳ୍ପ ସମୟ ମଧ୍ୟରେ ପ୍ରଶାସନିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟପାଳଙ୍କ ବ୍ୟକ୍ତିଗତ ସୁରକ୍ଷା, ପ୍ରୋଟୋକଲ ବ୍ୟବସ୍ଥାପନା ଏବଂ ଦୈନନ୍ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସମନ୍ୱୟ ଭଳି ସମ୍ବେଦନଶୀଳ ଦାୟିତ୍ୱ ଏଡିସି ପଦବୀ ଉପରେ ନ୍ୟସ୍ତ ରହିଥାଏ। ଦୀର୍ଘଦିନ ଧରି ଏହି ପଦବୀରେ ପୁରୁଷ ଅଧିକାରୀମାନେ କାର୍ଯ୍ୟ କରୁଥିବା ବେଳେ ଅନନ୍ୟା ଅୱସ୍ଥୀଙ୍କ ନିଯୁକ୍ତି ପାରମ୍ପରିକ ଧାରଣାକୁ ବଦଳାଇ ଦେଇଛି। ଅନନ୍ୟାଙ୍କ ଏହି ଐତିହାସିକ ସଫଳତା ଓଡ଼ିଶାର ହଜାର ହଜାର ଯୁବତୀ ଏବଂ ସିଭିଲ ସର୍ଭିସ ପ୍ରତିଯୋଗୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ଲକ୍ଷ୍ୟ ପ୍ରତି ନିଷ୍ଠା ଥିଲେ କୌଣସି ସଫଳତା ଅସମ୍ଭବ ନୁହେଁ ବୋଲି ତାଙ୍କ ଏହି ଯାତ୍ରା ପ୍ରମାଣ କରିଛି।